ଆଜି ହେଉଛି କଳିଙ୍ଗନଗର ଯେଉଁ ବିକାଶ ପାଇଁ ଆଜି ହେଉଛି 19ତମ କଳିଙ୍ଗନଗର ଆଦିବାସୀ ସହିଦ ଦିବସ ପାଳନ କରୁଛି, ଯେଉଁଥିପାଇଁ କି ବିକାଶ ପାଇଁ ଆଜି ନିରୀହ ଆଦିବାସୀ ଲୋକଙ୍କୁ ଶିଳ୍ପାୟନ ପାଇଁ 13 ଜଣ ଆଦିବାସୀଙ୍କୁ ହତ୍ୟା କରାଗଲା। ଆଜି ଯେଉଁ ଆଦିବାସୀ ଲୋକମାନେ ଭିଟାମାଟି ଦେଲେ, ସର୍ବସ୍ୱ ହରେଇଲେ ଆଜି ବିକାଶ ପାଇଁ, ଗୋଟେ ଟାଟା କମ୍ପାନୀ ପାଇଁ, ଗୋଟେ ଘରୋଇ କମ୍ପାନୀ ପାଇଁ। କିନ୍ତୁ ଆଜି ଦିନରେ ନିରୀହ ଆଦିବାସୀ ଲୋକମାନେ ଆଜି ଦିନରେ ଖାଦ୍ୟ ପାନୀୟ ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରତିବର୍ଷ ଯେଉଁ ଆକାରରେ କି ଆଜି ଶହୀଦମାନଙ୍କୁ ମନେ ପକାଇବା ପାଇଁ ଆମେମାନେ ତାଙ୍କ ଉଦ୍ଦେଶ୍ୟରେ ଆଜି ଏ ମାୟମ ଲିଙ୍ଗିରୁ ଗୋଟେ ବିରାଟ ବଡ଼ ରାଲି ନେଇକି ଆମେ ବୀରଭୂମିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ସେଇଠି ଆମର ବିଭିନ୍ନ ଗଣସଂଗଠକ ଆସିକି ତାଙ୍କ ବିଷୟରେ ଆଜି ସେଇଠି ଆଲୋଚନା କରାଯିବ। ଆଜି ଏ ଶହୀଦ ଦିବସ ପ୍ରତିବର୍ଷ ଯେମିତି ପାଳନ ହୁଏ, ଏ ବର୍ଷ ବି 2025ରେ ବି ଏ ବର୍ଷ ତାଙ୍କ ଉଦ୍ଦେଶ୍ୟରେ ଆମେ କଳିଙ୍ଗନଗର ଆଦିବାସୀ ଶହୀଦ ଦିବସ ପାଳନ କରୁଛୁ।